ରାମନଗର ହନୁମାନ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କାର କାହାର, ମୃତକ କିଏ, କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇନି। ମହିଳାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମୃତକଙ୍କ ପରିଚୟ ମିଳିଲାଣି କି ଏବଂ ମୃତ୍ୟୁର କାରଣ କ'ଣ କିଛି ସ୍ପଷ୍ଟ ହେଲାଣି?
ନା, ଦେଖନ୍ତୁ, ବିଳମ୍ବିତ ରାତିରେ ଏକ ଇନୋଭା କାର ମଧ୍ୟରେ ଜଣେ ମହିଳାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖିଥିଲେ। ସାମନ୍ତରାପୁର ଶ୍ରୀରାମନଗର ମହାବୀର ମନ୍ଦିର ସାମ୍ନାରେ ହିଁ କାରଟି ଅଟକିଥିଲା ଏବଂ କାରରେ ଜଣେ ମହିଳାଙ୍କ ମୃତଦେହ ରହିଥିବା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଛି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ମହିଳା ଜଣ କିଏ ଏବଂ ଗାଡିର ନମ୍ବରକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଗାଡିର ମାଲିକାନା କାହାର ଏବଂ ସେ ଗାଡିକୁ ସେ କୋଉଠୁ ଆସିଲେ ଏବଂ ସେ ମହିଳା ଜଣକ କିଏ, ଏପର୍ଯ୍ୟନ୍ତ ବର୍ତ୍ତମାନ ଯଦିଓ ତାଙ୍କ ପାଖରେ କୌଣସି ପରିଚୟର ପ୍ରମାଣପତ୍ର ମଧ୍ୟ ତାଙ୍କ ପାଖରେ ନାହିଁ, ତେଣୁ ମହିଳାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ କାରର ମାଲିକାନା ମଧ୍ୟ ଜଣାପଡି ନାହିଁ। କିନ୍ତୁ କେବେ କିଭଳି ଘଟଣା ଘଟିଲା ଏବଂ ସେଠାକୁ
ଅତୁଲ୍ୟ, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡୁଛି କି? ପୋଲିସ କିଛି ସନ୍ଦେହ କରୁଛି କି?
ହଁ, ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେ ଡେଡ୍ ବଡି ସେଠୁକୁ କେମିତି ଆସିଲା ଏବଂ କାରରେ ନିହାତି ଭାବରେ କେହି ଜଣେ ଆଣିକି ଛାଡିଛି ଏବଂ ତାଙ୍କୁ ହତ୍ୟା କରାଯାଇଛି, ନିହାତି ଭାବରେ ସେ ଦିଗକୁ ମଧ୍ୟ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ବର୍ତ୍ତମାନ ଯେହେତୁ ସେ ଜନଗହଳ ରାସ୍ତା ଏବଂ ଜନଗହଳି ରାସ୍ତାରେ ହିଁ ଗାଡିରେ ଆଣିକି ରଖାଯାଇଛି, ତେଣୁ ନିହାତି ଭାବରେ ବାହାରୁ ହିଁ ଅଣାଯାଇଛି ଏବଂ ଏଇଠି ଛାଡି ଦିଆଯାଇଛି। ଏଇ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଥମେ କିଏ ଆଣିଛନ୍ତି, କେତେ ଜଣ ଥିଲେ ଏବଂ ସେ ମହିଳାଙ୍କ ପରିଚୟ ମିଳିବା ପରେ ହିଁ ସେ ଆଗରୁ ନିଖୋଜ ଥିଲେ ନା ନାହିଁ ସେ ନେଇ ଆରମ୍ଭ କରିଛି ତଦନ୍ତ। ପୋଲିସ ଆରମ୍ଭ କରିଛି, ସେଇ ଦିଗକୁ ନେଇକି ହିଁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଇନୋଭାର ନମ୍ବର ଯଦି ଆମେ ଦେଖିବା, ଗାଡି ଭିତରେ ସେ ମହିଳାଙ୍କ ମୃତଦେହ ମିଳିବା ପରେ ଇନୋଭାର ନମ୍ବରକୁ ନେଇକି ହିଁ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂଜା।
ଅତୁଲ୍ୟ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ଲୋକ କିଛି ଦେଖିଛନ୍ତି କି? କାର କେତେବେଳଠୁ ଏଠାରେ ରହିଥିଲା ବା ଆଉ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକେ ହିଁ ପ୍ରଥମେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ହିଁ ଦେଖିଥିଲେ କାରଟି ଏବଂ ସନ୍ଦେହଜନକ ଅବସ୍ଥାରେ ଯେହେତୁ କାରଟି ରହିଥିଲା, କାରର ଆଗପଟ ଭାଙ୍ଗି ଯାଇଛି, ଅର୍ଥାତ୍ ଆକ୍ସିଡେଣ୍ଟ ହେଇଛି ବୋଲି ଯାହା କୁହାଯାଉଛି। ସାମ୍ନା ପଟ ପୁରା ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାଣିଶୁଣି ଘଟାଯାଇଛି ନା ପ୍ରକୃତରେ ଦୁର୍ଘଟଣା ହେଇଛି? ଯଦି ଦୁର୍ଘଟଣା ହେଇଛି, ଅନ୍ୟ ଲୋକମାନେ କୁଆଡେ ଗଲେ? ତେଣୁ ପ୍ରଥମେ ସ୍ଥାନୀୟ ଲୋକମାନେ ହିଁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଯାହା ଇନୋଭାର ସାମ୍ନା ପଟ ହିଁ ନଷ୍ଟ ହୋଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ଏବଂ ପଛ ପଟ ମଧ୍ୟ ମାଡ଼ ହୋଇଛି। ତେଣୁ କାର ଯେହେତୁ କାରର ଅବସ୍ଥା ବି ବେଶ ଖରାପ ହୋଇଛି ଏବଂ ସାମ୍ନା ସିଟ୍ରେ ହିଁ ମହିଳାଙ୍କୁ ଦେଖିବାକୁ ମିଳିଛି। ପ୍ରଥମ ଡ୍ରାଇଭର ସିଟ୍ ଖାଲି ପଡିଛି ଏବଂ ଡ୍ରାଇଭର ସାଇଡ ସିଟ୍ରେ ହିଁ ମହିଳାଙ୍କ ମୃତଦେହ ପଡିଛି। ପାଣି ବୋତଲ, ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି ତା ଭିତରେ ମଧ୍ୟ ରହିଛି। ତେଣୁ ମୋବାଇଲ ଫୋନ ମଧ୍ୟ ଗୋଟେ ଜବତ କରାଯାଇଛି ଗାଡି ଭିତରୁ। ସେ ମୋବାଇଲର କଣ୍ଟାକ୍ଟ ଯେହେତୁ ସୁଇଚ ଅଫ୍ ରହିଛି, ତାକୁ ସୁଇଚ ଅନ୍ କେମିତି କରାଯିବ ଏବଂ ତା ଭିତରୁ କଣ୍ଟାକ୍ଟ ସେ ଲୋକର ପରିଚୟ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ଯାହା ପୂଜା।
ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିନି ଏବଂ ଏ କାର କାହାର, କେଉଁଠୁ ଆସିଲା, କିଭଳି ମହିଳାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନି। ପୋଲିସ ଏ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି।